ଭବାନୀପାଟଣା ସହରବାସୀଙ୍କ 144 ଧାରାକୁ ଫୁ। ଚଳିତ ବର୍ଷ ଶାରଦୀୟ ଦୁର୍ଗାପୂଜାର ଶେଷ ଦିନରେ କଳାହାଣ୍ଡି ଅଧିଷ୍ଠାତ୍ରୀ ମା ମାଣିକେଶ୍ୱରୀଙ୍କ ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୋଇଛି। ଅପରାହ୍ନ 3ଟା ସମୟରେ ମନ୍ଦିରରୁ ମାଙ୍କ ଛତ୍ର ନେଇ ପୂଜକ ଓ କିଛି ସେବକ ବିଜେ କରିଥିଲେ। ପରମ୍ପରା ଅନୁସାରେ ଦଶମୀ ତିଥିରେ ମାଙ୍କ ଛତ୍ରକୁ ମନ୍ଦିରରୁ 3 କିଲୋମିଟର ଦୂର ନକଟିଗୁଡ଼ା ନେବା ପରେ ସେଠାରେ ଯଥାରୀତି ପୂଜା କରାଯାଇଥାଏ। ରାଜ ପରିବାର ବର୍ଗଙ୍କ ଆଗମନ ହେବା ପରେ କଳାହାଣ୍ଡି ମହାରାଜ ଶ୍ରୀଯୁକ୍ତ ଅନନ୍ତ ପ୍ରତାପ ଦେଓ ଓ ମାଙ୍କ ଛତ୍ରକୁ ପୂଜାର୍ଚ୍ଚନା କରିଥିଲେ। ସମସ୍ତ ବିଧି ସମ୍ପନ୍ନ ପରେ ସୁଉଚ୍ଚ ବାଉଁଶ ଉପରେ ବନ୍ଧାଯାଇଥିବା ଫରୁଆ, ଯାହା ଭିତରେ ସିନ୍ଦୁର ଫୁଲ ରଖାଯାଇଥାଏ, ତାହାକୁ ବନ୍ଧୁକରେ ଲକ୍ଷ୍ୟବିଦ୍ଧ କରାଯାଇଥାଏ। ଏଥିପାଇଁ ପ୍ରତିବର୍ଷ ଜନସାଧାରଣଙ୍କୁ ପ୍ରଥମେ ସୁଯୋଗ ଦିଆଯିବା ପରେ ରାଜ ପରିବାର ସଦସ୍ୟ ଲକ୍ଷ୍ୟ ସାଧନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଜନସାଧାରଣଙ୍କ ସର୍ବସାଧାରଣ ସ୍ଥାନରେ ଏକାଠି ମେଳ ହେବା ଉପରେ ସରକାର ରୋକ ଲଗାଇଥିବା ଯୋଗୁଁ ରାଜ ପରିବାର ପକ୍ଷରୁ ପୂର୍ବତନ ଲୋକସଭା ସଦସ୍ୟ ଅର୍କକେଶରୀ ଦେଓ ଓ ଲକ୍ଷ୍ୟ ବିନ୍ଧିବା ପରେ ପର୍ବ ସମାପନ ହୋଇଥିଲା। ଏହାପରେ ପୂଜକ ଓ ସେବାୟତ ମାଙ୍କ ଛତ୍ରକୁ ନେଇ ପୁନର୍ବାର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମନ୍ଦିର ପହଞ୍ଚିବା ପରେ କଳାହାଣ୍ଡି ମହାରାଜା ଶ୍ରୀଯୁକ୍ତ ଅନନ୍ତ ପ୍ରତାପ ଦେଓ ଓ ମାଙ୍କ ଛତ୍ରକୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଏହାପରେ ମା ମାଣିକେଶ୍ୱରୀଙ୍କ ଆଳତି କରାଯାଇଥିଲା। ତେବେ ଚଳିତ ବର୍ଷ କରୋନା ସଂକ୍ରମଣକୁ ପ୍ରତିହିତ କରିବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳ ଡାକ୍ତର ପରାଗ ହର୍ଷଦ ଗାଭଲି 22 ତାରିଖ ମଧ୍ୟରାତ୍ରିରୁ ଭବାନୀପାଟଣା ସହରକୁ ପ୍ରବେଶ ଉପରେ କଟକଣା ଆଦେଶ କରିବା ସହିତ 25 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରିଥିଲେ। କିନ୍ତୁ ଭକ୍ତଙ୍କ ଭକ୍ତିରେ ହାର ମାନିଥିଲା ପୋଲିସ ବିଭାଗ ଓ ଜିଲ୍ଲା ପ୍ରଶାସନ। ସହରର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଜନସାଧାରଣ କୋଭିଡ କଟକଣା ଓ ସାମାଜିକ ଦୂରତାକୁ ସମ୍ପୂର୍ଣ୍ଣ ବେଖାତିର କରି ମାଙ୍କ ଦର୍ଶନ କରିବା ନିମନ୍ତେ ଭିଡ଼ ଜମାଇବା ପରିଲକ୍ଷିତ ହୋଇଥିଲା। ଏଥିସହିତ ପ୍ରଶାସନର ବାରଣ ସତ୍ତ୍ୱେ କିଛି ମାନସିକଧାରୀ ମୁଖ୍ୟ ରାସ୍ତାର ବୋଦା ଓ କୁକୁଡ଼ା ବଳି ଦେବାକୁ ମଧ୍ୟ ନଜରକୁ ଆସିଥିଲେ।
ମୁଁ ଖାଲି ଏତିକି କହିବାକେ ଚାହେଁ, ଆମର ମା ମାଣିକେଶ୍ୱରୀର କୃପା ଦୃଷ୍ଟି ସବୁ କଳାହାଣ୍ଡି ଏବଂ ଏଣ୍ଟାୟାର ଇଣ୍ଡିଆରେ ଥାଉ और ମୁଁ ପ୍ରାର୍ଥନା କରୁଛି ସବୁକେ ମଙ୍ଗଳରେ ରଖନ୍। और ଏ ଯେନ୍ କୋଭିଡ଼ର ଚାଲିଛି ମହାମାରୀଟା, ସେଟାକେ ଜଲ୍ଦି ସରଉ और ସବୁର ଆଶୀର୍ବାଦ, ତାଙ୍କର କୃପା ସବୁ ପାଖରେ ଥାଉ।
ଯେହେତୁ ସାର୍, ଯଦି କହିବା, ଆପଣ ହେଉଛନ୍ତି ସେବକ, ଆପଣଙ୍କର ପରିବାର ହେଉଛନ୍ତି ମାଆଙ୍କର ମୁଖ୍ୟ ସେବକ। ଯଦି କହିବା, ଆଜି ଆପଣମାନେ ଆପଣ ହିଁ ଲକ୍ଷ୍ୟ ବାନ୍ଧି ପାରିଛନ୍ତି, କେତେ ଖୁସି ଲାଗୁଛି ସାର୍? କେତେ ଆତ୍ମାରୁ କ'ଣ କହିବେ?
ନିଶ୍ଚୟ ଖୁସି ଲାଗିବ। ଲାଗି ଏଟା ପରମ୍ପରା ଚାଲି ଆସିଛି। ମୋର ଦାଦା ମହାରାଜ ସାହେବ ଆସିଛନ୍ ଆମ ସାଙ୍ଗରେ। ଏଟା ପରମ୍ପରା ଚାଲି ରହୁ, ସେଟା ଆମେ ଆଶା ରଖୁଛୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।